ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। କଂଗ୍ରେସରେ ଜୋର ଧରିଲା ପିସିସି ହଟାଅ ସ୍ୱର। ନିରଞ୍ଜନଙ୍କ ବଦଳରେ ମହମ୍ମଦ ମୋକିମଙ୍କୁ ସଭାପତି କରିବାକୁ ଦାବି। ଭୁବନେଶ୍ୱର ପାନ୍ଥନିବାସରେ ଏକାଠି ହେଲେ ବିଦ୍ରୋହୀ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡିର ପଦଯାତ୍ରା। ଯୋଗଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୋ ସରକାରକୁ ଅଧିକ କ୍ରିୟାଶୀଳ କରିବାକୁ କର୍ମୀଙ୍କୁ ଆହ୍ୱାନ। ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଆ ସନ୍ଦେହରେ ନବରଙ୍ଗପୁର ଗୁଜୁମାପଦରରେ ମହିଳାଙ୍କୁ ଘରୁ ଡାକି ନିର୍ମମ ହତ୍ୟା। ବଞ୍ଚାଇବାକୁ ଯାଇ ବୋହୂ ଗୁରୁତର। ତଦନ୍ତ କରୁଛି ପୋଲିସ। ଥଇଥାନ ନକରି ଉଚ୍ଛେଦ ପ୍ରତିବାଦ କରିବାକୁ ଗିରଫଦାରୀ ଘଟଣା। ପ୍ରତିବାଦରେ ତାଳଚେର ଭାଲୁଆ ଗାଡ଼ିଆ ଗାଁ ଲୋକଙ୍କ ବିକ୍ଷୋଭ। ଆନ୍ଦୋଳନରେ ସାମିଲ ହେଲେ ବିଧାୟକ। ସ୍କୁଲ ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରିବା ଘଟଣା। ପ୍ରଧାନ ଶିକ୍ଷକ ନିଲମ୍ବିତ। 26ରେ ଭଦ୍ରକ କେଦାରପୁର ପ୍ରାଥମିକ ସ୍କୁଲରେ ଖାଦ୍ୟ ଖାଇ ଅସୁସ୍ଥ ହୋଇଥିଲେ ଛାତ୍ରଛାତ୍ରୀ। ଏବଂ ଶ୍ରୀମନ୍ଦିର ଭିତରୁ ଟିକଟକ୍ ଭିଡିଓ ଭାଇରାଲ ମାମଲା। ନିଜ ଆକାଉଣ୍ଟରେ ଅଡିଓ ଅପଲୋଡ କରି ଭୁଲ ମାଗିଲେ ଯୁବତୀ। ଗତ 28ରେ ଭାଇରାଲ ହୋଇଥିଲା ଭିତର ବେଢ଼ାର ଦୃଶ୍ୟ।